ଆଳୁ 30 ଟଙ୍କା କିଲୋ, ହାତ ମାରିବନି। 32 ଟଙ୍କା କିଲୋ, ହାତ ମାରିବ।
ତମେ ବୋର୍ଡ ମାର ତ, ତମେ କାହିଁକି
ଶୁଣ ଶୁଣ, କଥା ନାହିଁ, ରେଟ୍ ଖାଲି ମାରିବୁ।
ସେଥିପାଇଁ କହିଲେ ତମେ 32ରେ ବିକି ପାରିବ ଏଇ ଆଳୁ ଯଦି ଲୋକ ବାଛିକି ନେବେ।
ରେଟ୍ ଚାର୍ଟ ଲଗା।
ଏବେ କ'ଣ 34 ରେଟ୍ କରୁଛ?
32 ଟଙ୍କା ହେଉଛି ଜ୍ୟୋତି ଆଳୁ, ଗୁଲେଇ ଆଳୁ, ଲମ୍ବା ଆଳୁ ହେଉଛି 34।
କେବଳ ବଡ଼ ନେଇକି ତା ମିଡି ସେଇଟା କିଏ ନେବ? ଦିଅନ୍ତୁ, ଦିଅନ୍ତୁ, ସେଇଟା ଦିଅନ୍ତୁ, 30ରେ ଦିଅନ୍ତୁ।
ମୁଁ ଏଇଠି ଅଛି ଭାଇ, ମେନ୍ ରୋଡ ଉପରେ।
ଇ ସାର୍, କ'ଣ ଏମାନେ କହୁଛନ୍ତି 34?
ଏମିତିଆ ଦେଲେ 32।
ବାଛିକି ନେଲା ପରେ ଇଏ
ଆଉ ତେଣୁକରି ନହେଲେ ମିଶେଇକି 30 ଲେଖେ ଦେଇଦିଅନ୍ତୁ ସବୁ ଛୋଟ।
ଆଜି ଚାନ୍ଦବାଲି ବଜାରରେ, ଚାନ୍ଦବାଲି ମାର୍କେଟ ଏବଂ ହୋଲସେଲ ପଏଣ୍ଟ, ସବୁ ଆଳୁ ପିଆଜର ହୋଲସେଲ ପଏଣ୍ଟ, ତହସିଲଦାର ସାର୍ ଏବଂ ଆଡ଼ିସନାଲ ତହସିଲଦାର ସାର୍, ଆମର IIC, NAC executive officer sir ଏବଂ ଆମର MII ଜଣେ ଆସିଛନ୍ତି। ସମସ୍ତେ ମିଳିତ ଭାବରେ ଯାଞ୍ଚ କରାଗଲା, ମାର୍କେଟ ଯାଞ୍ଚ କରାଗଲା, ଚେକିଂ କରାଗଲା। ଆଳୁର ଦର ସବୁଠାରେ ବର୍ତ୍ତମାନ 30 ଟଙ୍କାରେ, ଖୁଚୁରାରେ 30 ଟଙ୍କାରେ ବିକ୍ରି ହେଉଛି। ଯାହା ଅଭିଯୋଗ ଥିଲା ତାହା ଆମେ ଗୋଟି ଗୋଟି କରି ଯାଞ୍ଚ କରିଛୁ। ଦୋକାନ ପ୍ରାୟ ଦୋକାନ, ମ୍ୟାକ୍ସିମମ୍ ଦୋକାନ ଯାଞ୍ଚ ହେଲା। ସେଥିରୁ 30 ଟଙ୍କା ଲେଖେ ସମସ୍ତଙ୍କୁ ବିକା ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ 30 ଟଙ୍କା ଲେଖେ ବିକ୍ରି କରୁଛନ୍ତି କିଲୋ ପିଛା ଦର। ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ବାଧ୍ୟ ହୋଇ କହିଛୁ, ତମେ ସିଲେଟରେ ଲେଖିକି କମ ସେ କମ ମାର ଦୋକାନରେ ଆଳୁର ଦର, ପିଆଜର ଦର। ତାହେଲେ ଏନସିଓର କରିବେ, ମାର୍କେଟିଂ ଇନ୍ସପେକ୍ଟର ଆସି ବୁଲିବେ, ଦେଖିବେ। ଏବେ ଆମେ ବି ଦେଖିକି ଯିବୁ ଗଲା ବେଳକୁ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆହବ।
ଆଜି ଆମେ ଚାନ୍ଦବାଲି ମାର୍କେଟ ଏବଂ ଗୋଡାଉନ ଆଉ ହାଟରେ ମଧ୍ୟ ଆମେ ଯାଞ୍ଚ କରିଛୁ। ଆମେ କେତେ ଷ୍ଟକ୍ ଅଛି ଷ୍ଟୋରରେ, କାଳେ ଆର୍ଟିଫିସିଆଲ ସ୍କାରସିଟି କରିକି ସେମାନେ କିଏ ହୋର୍ଡିଂ କରିକିରି ସେମାନେ ପ୍ରାଇସ୍ ହାଇ କରୁଥିବେ, ଆଉ ସେଥିପାଇଁ ଆମେ ନଜର ରଖିଛୁ ଏବଂ ଯାଞ୍ଚ କରିଛୁ। ଷ୍ଟକ୍ ମଧ୍ୟ ଆମେ ଦେଖିଛୁ, ରେଟ୍ ମଧ୍ୟ ଦେଖିଛୁ, କେତେ ରେଟ୍ରେ ବିକ୍ରି ହେଉଛି। ଏବଂ ହାଟରେ ମଧ୍ୟ ଆମେ ଯାଞ୍ଚ କଲୁ। ଯେଉଁ ଅଭିଯୋଗ ଥିଲା 40 ଟଙ୍କାରେ, ଏବଂ ହାଟରେ ଆମେ ଯାଞ୍ଚ କରି ଦେଖିଲୁ 30 ଟଙ୍କାରେ ଆଳୁ ବିକ୍ରି ହେଉଛି। ଏବଂ ସମସ୍ତ ଯେଉଁମାନେ ବ୍ୟବସାୟୀ ଥିଲେ ସେମାନଙ୍କୁ ମଧ୍ୟ କହିଛୁ, ସତର୍କ କରିକି କରାଇଛୁ ଯେ ସେମାନେ ସମସ୍ତେ 30 ଟଙ୍କାରେ ବିକ୍ରି କରିବେ। କୌଣସି ଖାଉଟିକୁ ସେମାନେ ଏହି ସମୟରେ ଶୋଷଣ କରିବେ ନାହିଁ। ଯଦି ସେଭଳି ନଜିର ଆମ ପାଖକୁ ଆସିଲା, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ।